ବ୍ରହ୍ମପୁରରେ ଚଳୁନି 10 ଟଙ୍କିଆ କଏନ୍। କେବଳ 10 ଟଙ୍କିଆ କଏନ୍ ନୁହେଁ, ଛୋଟ 1 ଟଙ୍କିଆ କଏନ୍ ବି ନେଉନାହାନ୍ତି ବ୍ୟବସାୟୀ। ଖାଲି ବ୍ୟବସାୟୀ ନୁହନ୍ତି, କେତେକ ସ୍ଥଳେ ବ୍ୟାଙ୍କ ବି ଗ୍ରାହକଙ୍କଠାରୁ କଏନ୍ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ବ୍ୟବସାୟୀ କଏନ୍ ଗ୍ରହଣ କରୁନଥିବାରୁ ନିକଟରେ ବ୍ରହ୍ମପୁର ସହର ତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। କେବଳ ବ୍ରହ୍ମପୁର ନୁହେଁ, ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ସମେତ ରାଜ୍ୟର ଅନେକ ଅଞ୍ଚଳରେ ଏବେ ସେହି ସମାନ ଅବସ୍ଥା।
ମୁଁ ଏବେ ଦୋକାନ ବାଲାକୁ ଦେଲି, ଦୋକାନ ବାଲା ତ ରଖିଲିନି। ଏଇଟା ନାହିଁ, କୋଉଠି ହେଲେ କିଏ ରଖୁନାହାନ୍ତି, ନାଇଁ କରୁଛନ୍ତି, ଏଇଟା ଚଳୁନି, ବ୍ୟାଙ୍କ ବି ରଖୁନି। ମୁଁ ଶୁଣୁଛି ଏମାନେ ଯାହା କହୁଛନ୍ତି, ଏମିତି ଥାଉଛି, କିଏ କୁଆଡ଼େ ଗଲେ ଏଇଟା ପୁରୀରେ ଚଳୁଛି, ସେଇଠି ନେଇକି ଦେଉଛି।
ବ୍ରହ୍ମପୁର ଏପଟେ କୌଣସି ଜାଗାରେ 10 ଟଙ୍କା କଏନ୍ ନେଉନାହାନ୍ତି, ଇଭେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ନେଉନାହାନ୍ତି। ସାଉଥ ଓଡ଼ିଶା କାରଣ କ'ଣ ଆଜ୍ଞା, ସେ ଜିନିଷ କହିପାରିବିନି ମୁଁ, କିନ୍ତୁ ନେଉନାହାନ୍ତି।
ତେବେ କାହିଁକି 10 ଟଙ୍କିଆ କଏନ୍ ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ବ୍ୟବସାୟୀ? ପଚାରିଲେ ଗୋଟିଏ ଉତ୍ତର, ଲୋକେ ଆମଠୁ 10 ଟଙ୍କିଆ କଏନ୍ ନେଉନାହାନ୍ତି, ତେଣୁ ଆମେ ଏସବୁ ରଖି କରିବୁ କ'ଣ?
ପ୍ରାୟ ବହୁତ ଦିନ ହେଲା ଚଳୁନି ଆଜ୍ଞା। ଲୋକ ତ ଆମେ ଆମକୁ କିଏ ଦେବେ, ଆମେ ରଖୁଛୁ, ଆମେ କାହାକୁ ଦେବୁ? କିଏ ତ ନେଉନାହାନ୍ତି, ସେଥିପାଇଁ ଆମେ ରଖୁନାହିଁ, ରଖୁନୁ। ଚଳୁନି ବୋଲି ଯାଉ ବି ଦେଲେ ଚଳୁନି ବୋଲି କହୁଛନ୍ତି, ଆମେ କେମିତି ରଖୁ କହିଲେ ଦେଖି।
ମୋତେ 10 ଟଙ୍କା କଏନ୍ ଆଇଲେ ମୁଁ ରଖେ, ରଖିଲା ପରେ ମୁଁ କୌଣସି ଗ୍ରାହକକୁ ଦିଏ, ସେ ଗ୍ରାହକ ମନା କରିଦିଏ, ତାମାନେ ସେ କଏନ୍ଟା ମୋ ପାଖରେ ଷ୍ଟୋରେଜ୍ ହେଇକି ରହିଲା। ଏମିତି 10 ଟଙ୍କା, 20 ଟଙ୍କା, 100 ଟଙ୍କା, 1000 ଟଙ୍କା ହେଲେ ମୋ ପାଖରେ ଷ୍ଟୋର୍ ହେଇଗଲା, ଲୋକ ତ ନେଉନାହାନ୍ତି। ତାପରେ କୌଣସି ସାହୁକାର ମଧ୍ୟ ନେଲେ ଦେଉନାହାନ୍ତି।
କଏନ୍ ଅଚଳ ପ୍ରସଙ୍ଗକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ନିଜ ସ୍ପଷ୍ଟୀକରଣ ରଖିଛି। କୌଣସି ବିଭ୍ରାନ୍ତିକର ସୂଚନା ବା ଗୁଜବକୁ ବିଶ୍ୱାସ କରନ୍ତୁନି। 50 ପଇସା ବା ତାଠାରୁ ଅଧିକ ମୂଲ୍ୟର ସମସ୍ତ କଏନ୍ ଲିଗାଲ ଟେଣ୍ଡର ବା ଆଇନଗତ ଭାବେ ବୈଧ। ଭାରତ ସରକାର ସମୟ ସମୟରେ ବିଭିନ୍ନ ପ୍ରକାର ଥିମ୍ ଓ ଡିଜାଇନର 50 ପଇସା, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ କଏନ୍ ପ୍ରଚଳନ କରିଛନ୍ତି। ଏ ସମସ୍ତ କଏନ୍ ବୈଧ। ଆରବିଆଇ କେବଳ କଏନ୍ର ବିତରଣ କରିଥାଏ। ଖାଲି ସେତିକି ନୁହେଁ, କଏନେଜ୍ ଆକ୍ଟ 2011 ଅନୁସାରେ ନେଣଦେଣ ସମୟରେ ଜଣେ ଏକକାଳୀନ ଟଙ୍କିକିଆରୁ ଉର୍ଦ୍ଧ୍ୱ ମୂଲ୍ୟର 1000 ଟଙ୍କା ଯାଏଁ କଏନ୍ ପେମେଣ୍ଟ କରିପାରିବ। ସେପରି 50 ପଇସା କ୍ଷେତ୍ରରେ ଏହି ସୀମା ସର୍ବାଧିକ 10 ଟଙ୍କା। ଆରବିଆଇ କହିଛି, ନେଣଦେଣ ସମୟରେ କଏନ୍ ଗ୍ରହଣ କରିବା ଲାଗି ସମସ୍ତ ବ୍ୟାଙ୍କକୁ ନିୟମ ଓ ସର୍ତ୍ତାବଳୀ ସହ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଏହାର ଉଲ୍ଲଂଘନ ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ ରହିଛି।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆପେ ଆପେ ଅଚଳ ହେବାରେ ଲାଗିଛି କଏନ୍, ଯାହାକୁ ନେଇ ବଢ଼ିଛି ଜନସନ୍ତୋଷ। ହେଲେ ଆରବିଆଇ ସ୍ପଷ୍ଟ କରିଛି, 50 ପଇସାରୁ ଉର୍ଦ୍ଧ୍ୱ ସମସ୍ତ କଏନ୍ ଲିଗାଲ ଟେଣ୍ଡର, ଅର୍ଥାତ୍ ଆଇନଗତ ବୈଧ। ଏହା ସତ୍ତ୍ୱେ କ୍ଷୁଦ୍ର ବ୍ୟବସାୟୀ ଓ ବ୍ୟାଙ୍କ କାହିଁକି ଗ୍ରହଣ କରୁନାହାନ୍ତି କଏନ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ଓ ଆରବିଆଇ କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।